ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ରିଜନିଂର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ା କି ବାରମ୍ବାର ଏକ୍ଜାମରେ ଆସୁଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନଟି ଦେଖିଦିଅନ୍ତୁ, ଭଲ ଭାବରେ କ୍ୱେଶ୍ଚନଟିକୁ ବୁଝିବାକୁ ଚେଷ୍ଟା କରିବେ। ବହୁତ ଇଜି କ୍ୱେଶ୍ଚନ୍ ଅଛି। P is shorter than Q but taller than T. R is tallest and S is shorter than P but not shortest. In decreasing order in height, who is second from the last? Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ଦେଖିନେବା। P is shorter than Q. P ହେଉଛି Q ଠାରୁ ଛୋଟ ବା ଗେଡ଼ା। P ହେଉଛି Q ଠାରୁ ଲମ୍ବାରେ ବା ଉଚ୍ଚତାରେ ଛୋଟ, କିନ୍ତୁ T ଠାରୁ ବଡ଼। T ଠାରୁ ବଡ଼। ପୁଣି ନେକ୍ସଟରେ କ'ଣ କହିଛି? R is tallest. R ହେଉଛି ସବୁଠୁ ଲମ୍ବା ବା ସବୁଠୁ ବଡ଼, and S is shorter. S ହେଉଛି ଛୋଟ କାହାଠୁ? P ଠୁ ଛୋଟ, କିନ୍ତୁ not shortest, but not shortest, କିନ୍ତୁ ସବୁଠୁ ଛୋଟ ନୁହେଁ। In decreasing order in height, who is second from the last? ଉଚ୍ଚତାର ହ୍ରାସ କ୍ରମରେ, ମାନେ ବଡ଼ରୁ ଯଦି ଆମେ ଛୋଟ ଦେଖିବା, ବଡ଼ରୁ ଛୋଟ କ୍ରମରେ, ଉଚ୍ଚତାରୁ ବଡ଼, ଉଚ୍ଚତା ଅନୁଯାୟୀ ବଡ଼ରୁ ଛୋଟ କ୍ରମରେ ସବୁଠୁ ଛୋଟ ବା ଲାଷ୍ଟ ଆଡ଼ୁ କିଏ ସେକେଣ୍ଡରେ ରହିବ? ପ୍ରଥମେ ଏ ଦୁଇଟା ଜିନିଷ ମନେ ରଖନ୍ତୁ। ସବୁଠୁ ଲମ୍ବା ଯିଏ କହିବ, ଯିଏ ବଡ଼ କହିବ, ତାକୁ ଉପରେ ରଖିବେ। ଯିଏ ସବୁଠୁ ଡେଙ୍ଗା ହାଇଟ୍ ଅଛି, ଡେଙ୍ଗା ଅଛି, ତାକୁ ଉପରେ ରଖିବେ। ତାଠୁ ଯିଏ ହାଇଟ୍ କମ୍ ଅଛି ତାକୁ ଛୋଟ ରଖିବେ। ଆଉ ସବୁଠୁ ହାଇଟ୍ ବାଲାକୁ ଉପରେ ରଖିବେ, ସବୁଠୁ ଛୋଟ ବା ସର୍ଟରକୁ ତଳେ ରଖିବେ। ଏଇ କ୍ରମରେ ଯଦି ସଜେଇବା, ଆମେ ଇଜିଲି ଏଟାକୁ ବୁଝିପାରିବା। ଚାଲନ୍ତୁ, କେମିତି କ'ଣ କରିବା ତାହେଲେ? P is shorter than Q. P ହେଉଛି କ୍ୟୁ ଠାରୁ ଛୋଟ। P ହେଉଛି P Q ଠାରୁ ଛୋଟ, ତା ମାନେ କ୍ୟୁକୁ ଆମେ ଉପରେ ରଖିଦେଲେ। ତାପରେ କ'ଣ କରିଛି? ବାଟ୍ ଟଲର ଦେନ୍ ଟି, କିନ୍ତୁ ଟି ଠୁ ବଡ଼। ଏଇ ପିଟା କ୍ୟୁ ଠୁ ଛୋଟ କିନ୍ତୁ ଟି ଠୁ ବଡ଼, ତେଣୁ ଟିକୁ ଆମେ ତଳେ ରଖିଲେ, ମାନେ ଇଏ ଟି ଠୁ ବଡ଼ ହେଇଗଲା। କିଏ? ପି। ପି ଠୁ ବଡ଼ କିଏ? କ୍ୟୁ। ଏତିକି ଜାଣି ହେଲା ଏବେ। ତାପରେ ଆଉ ଗୋଟେ ଜିନିଷ କହିଛି, R is tallest. ଆର୍ ହେଉଛି ସବୁଠୁ ଲମ୍ବା, ସବୁଠୁ ଲମ୍ବା, ତେଣୁ ତାକୁ ପୁରା ସବୁଠୁ ଉପରେ ଲେଖିଦିଅନ୍ତୁ, R is tallest and S is shorter than P. S ହେଉଛି ପି ଠୁ ଛୋଟ, ଏସ୍ ହେଉଛି ପି ଠୁ ଛୋଟ। ପି ଠୁ ଛୋଟ କିଏ? ଏସ୍। ତେଣୁ ପି ତଳେ ଆମେ କ'ଣ ଲେଖିଲେ? ଏସ୍ ଲେଖିଲେ। ବାଟ୍ not ସର୍ଟେଷ୍ଟ, କିନ୍ତୁ ଇଏ ଏସ୍ କ'ଣ ସବୁଠୁ ତଳେ ରହିବ ନାହିଁ, ସବୁଠୁ ତଳେ ବି ନାହିଁ। ସବୁଠୁ ତଳେ କିଏ ଅଛି? ଟି ଅଛି। ତାପରେ କ'ଣ କହିଛି? In decreasing order in height, who is from the last? ଦେଖିଦିଅନ୍ତୁ, ସବୁଠୁ ଡେଙ୍ଗା କିଏ ଆସିଲା? ଇଏ ସବୁଠୁ ଡେଙ୍ଗା, ତାପରେ ଇଏ ଆସିଲା, ତାପରେ କିଏ? ତିନି, ତାପରେ ଇଏ, ସରି, ତାପରେ ପି, ତାପରେ ଇଏ ଏସ୍ ହେଉଛି ଫୋର୍। ସବୁଠୁ ଛୋଟ କିଏ? ପାଞ୍ଚ। କିନ୍ତୁ ଆମକୁ ସବୁଠୁ ଛୋଟ କହିନି। କ'ଣ କହିଛି? ଲାଷ୍ଟ ଆଡ଼ୁ, ଏଇ ଲାଷ୍ଟ ଆଡ଼ୁ ସେକେଣ୍ଡରେ କିଏ ଅଛି? ଲାଷ୍ଟ ଆଡ଼ୁ ସେକେଣ୍ଡରେ କିଏ ଅଛି? ଏସ୍ ଅଛି। ଲାଷ୍ଟ ଆଡ଼ୁ ସେକେଣ୍ଡରେ ଏସ୍, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନ୍ ସବୁକୁ ଏଇ ମେଥଡ଼ରେ ହିଁ କରିବେ। ଯିଏ ସବୁଠୁ ଲମ୍ବା ଅଛି ତାକୁ ଉପରେ ରଖିବେ, ଯିଏ ସବୁଠୁ ଛୋଟ ତାକୁ ତଳେ ଲେଖିବେ। ତାପରେ ଯିଏ ଛୋଟ ବଡ଼, ଯେମିତି ଯିଏ ବଡ଼ ଅଛି ତାକୁ ଟିକେ ଉପରେ ରଖିବେ, ତାଠୁ ଯିଏ ଛୋଟ ଅଛି ତାକୁ ଠିକ୍ ତା ତଳେ ଲେଖିବେ। ଯଦି ଏଇ କ୍ୱେଶ୍ଚନକୁ ଆମେ ଏମିତି ସଲ୍ଭ କରିବା, ତାହେଲେ ଇଜିଲି ଆମେ ସଲ୍ଭ କରିପାରିବା। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। କ'ଣ କହିଛି? Fill the number series. କିଛି ନମ୍ବର ଦେଇଛି, ତାପରେ ଏଠି ଡେସ୍ ପୂରଣ ଦେଇଛି। ଏଥିରେ ଏଇ ଡେସ୍ ଜାଗାରେ ଆମକୁ କ'ଣ ହେବ ସେଟାକୁ ଆମକୁ ଲେଖିବାର ଅଛି। କ'ଣ କହିଛି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 5, 6, 7, 8, 10, 11, 14। କିଛି ରିଲେସନ୍ ଜଣାପଡ଼ୁଛି କି ଦେଖିଦିଅନ୍ତୁ। 5, 6, 7, 8 ତ ଅଛି, ଠିକ୍ ଅଛି। ତାପରେ 8 ପରେ 2 ବଢ଼ିଲା, ତାପରେ 10 ପରେ 11, କିଛି ବଢ଼ିନି। 11 ପରେ କେତେ ଅଛି? 14। କିଛି ଜଣାପଡ଼ୁନାହିଁ। ତ ଏଇସବୁ କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା? ଚାଲନ୍ତୁ, କ'ଣ ଅଛି ପ୍ରଥମେ? 5, 6, 7, 8, 10, 11, 14। ଗୋଟେ ଗୋଟେ ସଂଖ୍ୟା ଦେଖିଦିଅନ୍ତୁ। 5ରୁ ଏଠି 7 କେତେ ଯାଉଛି ଦେଖିଦିଅନ୍ତୁ। 5ରୁ 7 କେତେ ଅଛି? 5ରୁ 7 ଅଛି 2। 7ରୁ କେତେ ଅଛି? 7ରୁ 10 ଦେଖିଦିଅନ୍ତୁ। 7ରୁ 10 କେତେ ଅଛି? 3। 10ରୁ 14 କେତେ ଅଛି ଦେଖିଦିଅନ୍ତୁ। 4 ଅଛି। 2, 3, 4, କିଛି ଜଣାପଡ଼ୁଛି ଏବେ ଟିକେ। ତାପରେ 6ରୁ ଦେଖିଦିଅନ୍ତୁ। 6ରୁ 2, 6, 2 କେତେ ହେଲା? 8। 8ରୁ କେତେ ଅଛି? 11। କେତେ ଅଛି? 3। ଆମକୁ ଡେସ୍ ପୂରଣ ଏଠି ଦେଇଛି ନା, ତ ୟାର ରିଲେସନ୍ ଏଠୁ ବାହାର କରିବାର ଅଛି। ତ କେତେ ହେବ ତାହେଲେ ଏଠି? ଏଠି ଦେଖିଦିଅନ୍ତୁ, 2, 3, 4 ଥିଲା। ଏଠି ବି ଦେଖିଦିଅନ୍ତୁ, 2, 3, ଏଠି ଖାଲି ଆମେ 4 କରିବା। 4 ମାନେ କେତେ ଅଛି? 11 ଥିଲା। 11 4 କେତେ ହେବ ତାହେଲେ? 11 4 15। ଅପସନ୍ରେ 15 ଅଛି କି ଦେଖିଦିଅନ୍ତୁ। ଅପସନ୍ରେ ହଁ, 15 ଅଛି।
15, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏମିତି କ୍ୱେଶ୍ଚନ୍ ଅଛି ଯେଉଁଟା କିଛି ରିଲେସନ୍ ଜଣାପଡ଼ୁନାହିଁ। ପ୍ରାୟ ଷ୍ଟୁଡେଣ୍ଟ ଏସବୁ କ୍ୱେଶ୍ଚନ୍କୁ କ'ଣ କରିଥାନ୍ତି? ଛାଡ଼ିକି ପଳେଇ ଆସନ୍ତି। କିନ୍ତୁ ଆପଣମାନେ ଏହାର ଆପ୍ରୋଚ୍ ଦେଖିଦିଅନ୍ତୁ, କେମିତି ଆମେ ଏଟାକୁ ଇଜିଲି ସଲ୍ଭ କରିପାରୁଛେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? If driver equal to କେତେ? 12 ଦେଇଛି। Walk on foot equal to କେତେ? 20 ଦେଇଛି। ଆକ୍ସିଡେଣ୍ଟ ଇକ୍ୱାଲ୍ ଟୁ 16 ଦେଇଛି। ଦେନ୍ କାର୍, ଏଇ କାର୍ର କ'ଣ ହେବ, ଏଇଟା ଆମକୁ ବାହାର କରିବାର ଅଛି। ପ୍ରଥମେ ଆମେ କେମିତି ଏଟାକୁ ଦେଖିବାକୁ ଦେଖିଦିଅନ୍ତୁ। ଡ୍ରାଇଭର ଏ, ଡ୍ରାଇଭର ଡିର ଭ୍ୟାଲୁ କେତେ ଅଛି? ଏ ବି ସି ଡି 4। ତ ଏମିତି କଲେ ଆମର ଏଇ ଆନ୍ସର୍ ଆସିବ ନାହିଁ। ତ କ'ଣ କରିବା ଦେଖିଦିଅନ୍ତୁ, କେତେଟା ସଂଖ୍ୟା ଅଛି ଦେଖିଦିଅନ୍ତୁ। କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, ଛଅଟା ସଂଖ୍ୟା ଅଛି ନା? ଏଇ ଛଅଟା ସଂଖ୍ୟା 6 ଇଣ୍ଟୁ ଯଦି ଆମେ 2 କରୁଛେ, ତାହେଲେ କେତେ ଆସୁଛି ଆମର? 12 ଆସୁଛି। ସେ ସେମ୍ କନସେପ୍ଟ ଏଠି ହେଉଛି କି ନାହିଁ? ସେକେଣ୍ଡରେ ସେମ୍ କନସେପ୍ଟ ପୁଟ୍ ହେଇପାରୁଛି କି ନାହିଁ ଦେଖିଦିଅନ୍ତୁ। ଏଠି କେତେଟା ସଂଖ୍ୟା ଅଛି? 1, 1, 2, 3, 4, 5, 6, 7, 8, 9, 10। ମାନେ ଏଠି କେତେ ଆସୁଛି? ତାହେଲେ ଏଟା ହେଇଯାଉଛି 10ଟା ସଂଖ୍ୟା ଅଛି। ତ ଇଏ କେତେ ଅଛି? 10 ଗୁଣନ 2 ଅଛି। 10 ଗୁଣନ 2 ଅଛି। ତ 10 ଦୁଣେ 20, 10 ଗୁଣନ 2 ଅଛି। ନେକ୍ସଟ ମେଥଡ଼, ନେକ୍ସଟରେ ବି ସେଇ ସେମ୍ ଫର୍ମୁଲା ପୁଟ୍ ହେଇପାରୁଛି କି ଦେଖିଦିଅନ୍ତୁ। 1, 2, 3, 4, 5, 6, 7, 8। କେତେ ଅଛି? 8 ଅଛି। 8 ଇଣ୍ଟୁ 2 ହେଇପାରୁଛି। 8 ଇଣ୍ଟୁ 2 16 ହେଇପାରୁଛି। ତାପରେ ଏଇଟା ବି ତାହେଲେ ସେଇ ସେମ୍ ଫର୍ମୁଲା ହିଁ ପୁଟ୍ ହେବ। କାର୍ ଅଛି 1, 2, 3, ତ 3 ଇଣ୍ଟୁ କେତେ ହେବ? 3 into 2 equal to 6। 6 ହେବାର ଅଛି। 6 ଅପସନ୍ରେ ଅଛି କି ଦେଖିଦିଅନ୍ତୁ। 6 ଅପସନ୍ ଡି ଅଛି। 6 ହେବ ଏହାର ରାଇଟ୍ ଆନ୍ସର୍। ଏଇସବୁ କ୍ୱେଶ୍ଚନ୍କୁ ଦେଖିଦିଅନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଏଇ ମେଥଡ଼ରେ ହିଁ ଆପଣ ସଲ୍ଭ ପ୍ରାୟ ଫାର୍ଷ୍ଟ ଟାଇମ୍ ଏଇ ମେଥଡ଼ରେ ହିଁ ଆପଣ ଟ୍ରାଏ କରିବେ। ଯଦି ଏଇ ମେଥଡ଼ରେ ନହେଲା, ତ ଆଉ କେଉଁ ଫର୍ମାଟ୍ରେ ଥିବେ ତାକୁ ଆପଣମାନେ ଚେକ୍ କରିବେ କେଉଁ ଫର୍ମାଟ୍ରେ ଅଛି। ପ୍ରାୟ ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟ ଏଇ ଫର୍ମାଟ୍ରେ ରହିଥାଏ। ନଚେତ୍ କ'ଣ ହେଇଥାଏ? ସ୍କୋୟାର ଫର୍ମାଟ୍ରେ ଥିବ, ମାନେ ବଡ଼ ସଂଖ୍ୟା ଯଦି ଦେଇଥିବ, ରାଇଟ୍ ସାଇଡ଼୍ ଇକ୍ୱାଲ୍ ଟୁ ପରେ ବଡ଼ ସଂଖ୍ୟା ଯଦି ଦେଇଥିବ, ତାହେଲେ ଆପଣ କ'ଣ କରିବେ? ଏମିତିରେ ବଡ଼ ସଂଖ୍ୟାରେ ଏମିତିରେ ହେବ ନାହିଁ। ତ ଆମେ ଯଦି ଏଠି 6 ହେଇଥାନ୍ତା, 6ର ସ୍କୋୟାର ବି ଦେଇଥାନ୍ତା, 6ର କ୍ୟୁବ୍ ବି ଦେଇଥାନ୍ତା, 6ର ସ୍କୋୟାର ବି ଦେଇଥାନ୍ତା, 6ର କ୍ୟୁବ୍ ବି ଦେଇଥାନ୍ତା, ନହେଲେ ପ୍ରତ୍ୟେକ ସଂଖ୍ୟାକୁ ଯୋଗ କରିକି ତାର ସ୍କୋୟାର କିମ୍ବା କ'ଣ ଗୋଟେ ଦେଇଥାନ୍ତା। ତ ସେମିତି କ୍ୱେଶ୍ଚନ୍ ଆସିଲେ ଆପଣମାନେ ସେମିତି ଯେମିତି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେମିତି ଆପଣ ଆଟେମ୍ପ୍ଟ ନେବାକୁ ଟ୍ରାଏ କରିବେ। ତ ଦେଖିବେ, ଏପଟେ ଯଦି ଛୋଟ ସଂଖ୍ୟା ଅଛି, ତା ମାନେ ଆମର ଯୋଗ ବିୟୋଗ ହରଣରେ ହିଁ ହେଇଯିବ। ଯଦି ବଡ଼ ସଂଖ୍ୟା ହେଇଯିବ, ସେତେବେଳେ କ'ଣ ହେଇଯିବ? ସେତେବେଳେ କ'ଣ ହେଇଯିବ? ଗୁଣନକୁ ଯିବାକୁ ପଡ଼ିବ, ନହେଲେ ସ୍କୋୟାରକୁ ଯିବାକୁ ପଡ଼ିବ। ତ ଏଇ କ୍ୱେଶ୍ଚନ୍ ଅନୁଯାୟୀ ଦେଖିବାକୁ ପଡ଼ିବ, ଛୋଟ ଅଛି କି ବଡ଼ ସଂଖ୍ୟା ଅଛି। ତ ଏଇଟା ଟିକେ ଧ୍ୟାନରେ ରଖିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, କ'ଣ କହିଛି? Which number is suitable for question mark? ଏଇ କ୍ୱେଶ୍ଚନ୍ ମାର୍କରେ କେଉଁ ନମ୍ବର ବା କେଉଁ ଅପସନ୍ଟି ହେବ, ସେଇଟା ଆମକୁ ଲେଖିବାର ଅଛି। କ'ଣ କ'ଣ ଅଛି ପ୍ରଥମେ ଲେଖିଦିଅନ୍ତୁ। 6 ଅଛି, 6 64 ଅଛି, 11 ଅଛି। ତାପରେ ଏଠି ଆମର କ'ଣ ବସିବାର ଅଛି? ପ୍ରଥମେ ରିଲେସନ୍ ଦେଖିଦିଅନ୍ତୁ। 6 64 ହେଉଛି କି? 6 6ରେ କେତେ କଲେ 64 ହେଉଛି? ପ୍ରଥମେ ଫାଷ୍ଟର ରିଲେସନ୍ ଆମକୁ ବାହାର କରିବାର ଅଛି। ଦେଖିଦିଅନ୍ତୁ, 6 ଗୁଣନ 10 କଲେ 60 ହେବ। 60ରେ 4 ଯୋଗ କଲେ କେତେ? 64 ହେଇପାରିବ। 11 ଗୁଣନ 10 କଲେ କେତେ ଆସିବ? 110। 110ରେ 4 କଲେ 114। ସେମିତି କିଛି ଅପସନ୍ରେ ଅଛି କି? ସେମିତି ଅପସନ୍ରେ ନାହିଁ। ତ ଆମେ ସେଇ ମେଥଡ଼ ବି ଏଇଟାକୁ ଅବଲମ୍ବନ କରିପାରିବା ନାହିଁ। ତ କ'ଣ କରିପାରିବା ଦେଖିଦିଅନ୍ତୁ। 6 is to 64, ତାପରେ ଅଛି 11 ଅଛି। ତ ଏଠି ଆମକୁ ଡେସ୍ ଦେଇଛି। ଏଇଟାରୁ ଆମକୁ କ'ଣ ରିଲେସନ୍ ବାହାର କରିବାର ଅଛି? ପ୍ରଥମେ 10ରେ ଗୁଣନ କଲେ ହେଉନାହିଁ। ତ ଆମେ ଏଠି କ'ଣ କରିପାରିବା ଦେଖିଦିଅନ୍ତୁ। 6ରେ ଯଦି 2 ଯୋଗ କରିବା, 6ରେ 2 ଯୋଗ କଲେ କେତେ ହେବ? 6 ପ୍ଲସ୍ 2। 6ରେ 2 ଯୋଗ କଲେ କେତେ ହେବ? 8 ଆସୁଛି। ତ 8ର ସ୍କୋୟାର କେତେ ହେଉଛି? 8 ଅଷ୍ଟାଙ୍ଗ 64 ହେଇପାରୁଛି। ତ ଏଇଟାର ସେଇ ସେମ୍ ରିଲେସନ୍ ହେଉଛି କି ନାହିଁ ଦିଅନ୍ତୁ। 11ରେ କେତେ ଗୁଣନ କରିବା? 11ରେ, ସରି, 11ରେ କେତେ ଯୋଗ କରିବାର ଅଛି? 11ରେ କେତେ ଯୋଗ କରିବାର ଅଛି? 2 ଯୋଗ କରିବାର ଅଛି। 11 2 ଯୋଗ କଲେ କେତେ ହେବ? 11 2 ଯୋଗ କଲେ ଆମର କେତେ? 13 ଆସିବ। 13 ଆସିବ। ଏଠି ୟାର ସ୍କୋୟାର କରିଛି। ୟାର 13ର ସ୍କୋୟାର କଲେ କେତେ ହେବ? 13ର ସ୍କୋୟାର 169 ଆସୁଛି। ଆନ୍ସର୍ 169 ଅଛି। 169, 13ର ସ୍କୋୟାର କଲେ ତାପରେ ଏଇଟା ହେଇଯିବ 169, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, କ୍ୟାଲେଣ୍ଡର କ୍ୱେଶ୍ଚନଟି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? 1st February 2010 was Monday, then 5th March 2010 is। କ'ଣ କହିଛି ସେ? 1st ଫେବୃଆରୀ ମାନେ ଫେବୃଆରୀ 1 ତାରିଖ, 2010ର ଫେବୃଆରୀ 1 ତାରିଖ କେଉଁ ବାର ଥିଲା? ମଣ୍ଡେ, ଅର୍ଥାତ୍ ସୋମବାର ଥିଲା। ମାର୍ଚ୍ଚ 5 ମାନେ 5 ମାର୍ଚ୍ଚ 2010 କେଉଁ ବାର ହେବ ସେଟାକୁ ଆମକୁ ବାହାର କରିବାର ଅଛି। ପ୍ରଥମେ ଏଠି ଆମେ କ'ଣ କରିବା? ପ୍ରଥମେ ଦେଖିଦିଅନ୍ତୁ, 2010, 2010, 2010 ସାଧାରଣ ବର୍ଷ କି ଅଧିବର୍ଷ? ପ୍ରଥମେ ଆମକୁ ଦେଖିବାର ଅଛି 2010 ସାଧାରଣ ବର୍ଷ କି ଅଧିବର୍ଷ। ସାଧାରଣ ବର୍ଷ ଅଧିବର୍ଷର ଅର୍ଥାତ୍ କ'ଣ? ଅଧିବର୍ଷରେ କ'ଣ ହେଇଥାଏ? ଅଧିବର୍ଷରେ ଫେବୃଆରୀଟା କ'ଣ ହେଇଥାଏ? ଫେବୃଆରୀଟା 29 ଡେଜ୍ ହୋଇଥାଏ। କିନ୍ତୁ ସାଧାରଣ ବର୍ଷରେ ଫେବୃଆରୀ କେତେ ଥାଏ? 28 ବର୍ଷ ଥାଏ। ତ ସାଧାରଣ ବର୍ଷ କି ନୁହେଁ ଏଇଟା ଜାଣିବା ପାଇଁ ଆମେ କ'ଣ କରିଥାଉ? 4ରେ ହରଣ କରିଥାଉ। 4ରେ ହରଣ କରିଦେଲେ ଯଦି 0 ହୁଏ ଭାଗଶେଷ, ତାହେଲେ ଆମର ସେଇଟା କ'ଣ ହେଇଥାଏ? ଯଦି 0 ଭାଗଶେଷ ହେଇଯିବ, ତାହେଲେ ସେଟା ଆମର କ'ଣ ହେଇଯିବ? 4 ଦ୍ୱାରା ଯଦି କଟିଯାଏ, ତାହେଲେ ସେଟା ଆମର ଅଧିବର୍ଷ ହେଇଥାଏ, ଯେଉଁଥିରେ କି ଫେବୃଆରୀ କ'ଣ ହେଇଥାଏ? କେତେ ଦିନ ହେଇଥାଏ? 29 ଦିନ ହେଇଥାଏ। କିନ୍ତୁ 2010 4 ଦ୍ୱାରା କଟୁନାହିଁ, ଯେଉଁଟାକି ଆମର ଅଧିବର୍ଷ ନୁହେଁ। ତାମାନେ ଫେବୃଆରୀଟା ଆମର ଅଧିବର୍ଷ ନୁହେଁ, ଫେବୃଆରୀ ଆମର ଅଧିବର୍ଷ ନୁହେଁ। ତ କ'ଣ କହିଛି ସେ? ଫାର୍ଷ୍ଟ ଫେବୃଆରୀ କେଉଁ ବାର ଥିଲା? ଫାର୍ଷ୍ଟ ଫେବୃଆରୀ ଥିଲା ମଣ୍ଡେ ଥିଲା। ଫାର୍ଷ୍ଟ ଫେବୃଆରୀ ମଣ୍ଡେ। ଏ ଫାର୍ଷ୍ଟ ଦିନ ଗୋଟେ ଦିନ ଚାଲିଯାଇଛି। ତାପରେ 2ରୁ ଆରମ୍ଭ କରିବା, ତାପରେ 3ରୁ ଆରମ୍ଭ କରିବା, ଏମିତି ହେଇକିନା କେତେ ତାରିଖ ଯାଏ ପର୍ଯ୍ୟନ୍ତ ଯିବା? 27 ତାରିଖ। ତାହେଲେ ଟୋଟାଲ କେତେ ଦିନ ହେଇଯାଉଛି? 28 ତାରିଖ, ସରି, 28 ତାରିଖ ପର୍ଯ୍ୟନ୍ତ ଯିବା। ତ ଟୋଟାଲ କେତେ ଦିନ ଆମ ପାଖରେ ଆଉ ବଞ୍ଚିବ? 27 ଦିନ ବଞ୍ଚିବ। 27 ଦିନ ଫେବୃଆରୀର। ତାହେଲେ ଆମ ପାଖରେ ବଞ୍ଚିଲା କେତେ? ଫେବୃଆରୀର ଆମ ପାଖରେ 27 ଦିନ ବଞ୍ଚିଲା। ତାପରେ ଆମେ 27 ଦିନ ପ୍ଲସ୍ ମାର୍ଚ୍ଚ। ମାର୍ଚ୍ଚ କେତେ ପର୍ଯ୍ୟନ୍ତ ଯିବାକୁ କହିଛି ସେ? ମାର୍ଚ୍ଚ 5 ତାରିଖ, ମାର୍ଚ୍ଚ 5 ତାରିଖ, 5th March କହିଛି ନା। ତ ମାର୍ଚ୍ଚ ଏଇଟା 27, ଫେବୃଆରୀର 27 ଦିନ ବଞ୍ଚି। 27 ଦିନ ଆମକୁ ଯେଉଁ ମଣ୍ଡେ, ତ ଆମେ ମଣ୍ଡେ ତ ଅଲରେଡ଼ି ମଣ୍ଡେକୁ ଆମେ ନେଇଯାଇଛେ ଏକ ଦିନ। ଯେଉଁଟା 1 ତାରିଖ ଥିଲା ସେଇଟା ମଣ୍ଡେ ଥିଲା। ତ ଆମ ପାଖରେ ଆଉ ଫେବୃଆରୀର 27 ଦିନ ବଞ୍ଚିଛି। ପ୍ଲସ୍ ମାର୍ଚ୍ଚର କେତେ ଦିନ ଅଛି? 5 ମାର୍ଚ୍ଚ, ମାନେ ଏଇ 5 ତାରିଖଟାକୁ ବି ମିଶାଇବା। 5 ମାର୍ଚ୍ଚ କେଉଁ ବାର ପଡ଼ିଛି? ତ ଟୋଟାଲ ଦେଖିଦିଅନ୍ତୁ, 27 ଯୁକ୍ତ 5 କେତେ ଦିନ ହେଉଛି? 27 ଯୁକ୍ତ 5 ଯେ 32 ଦିନ ହେଉଛି। ତ ଆମ ପାଖରେ ଟୋଟାଲ କେତେ ଡେଜ୍ ହେଇଗଲା? 32 ଡେଜ୍। ଏବେ କ'ଣ କରିବା? 32 ଡେଜ୍କୁ କାହା ଦ୍ୱାରା ହରଣ କରାଯାଏ? 27 ଦ୍ୱାରା, ସରି, 7 ଦ୍ୱାରା ହରଣ କରିବା। 32 ଡେଜ୍କୁ 7 ଦ୍ୱାରା ହରଣ କରିବା। କାହିଁକି? ଗୋଟିଏ ସପ୍ତାହରେ 7 ଦିନ। ତ ଆମକୁ ଯଦି ବାର ଜାଣିବାର ଅଛି, ତାହେଲେ 7 ଦ୍ୱାରା ହରଣ କରିବାର ଅଛି। ତ 27କୁ, 32କୁ, ସରି, 32କୁ 7 ଦ୍ୱାରା ହରଣ କଲେ ୱାନ୍ ୱିକ୍ ଯେ କେତେ? 7 ଡେଜ୍। ତେଣୁ ଆମେ 7 ଦ୍ୱାରା ହରଣ କରୁଛେ। 7ରେ ହରଣ କଲେ କେତେ ପଡ଼ିପାରିବ? 7 ଚଉ 28 ପଡ଼ିପାରିବ। 7 ଚଉ 28, 28 ହେଲେ ଭାଗଶେଷ କେତେ ରହିବ? 12ରୁ 8 ଗଲେ 4, ଭାଗଶେଷ ଆମର 4 ରହିଲା। ଯଦି 4 ଭାଗଶେଷ ରହୁଛି, ଆମେ କ'ଣ କରିବା? ଏଇ 4କୁ ମଣ୍ଡେରେ ଯୋଗ କରିଦେବାର ଅଛି। କ'ଣ କରିବାର ଅଛି? ମଣ୍ଡେରେ, ମଣ୍ଡେ ପ୍ଲସ୍ 4, ମଣ୍ଡେରେ 4କୁ ଯୋଗ କରିବାର ଅଛି। ଯଦି ମଣ୍ଡେ, ଏଠି ମଣ୍ଡେ ହେଲା, ମଣ୍ଡେ ପରେ କ'ଣ ଆସିବ? ଆଉ 4 ଦିନକୁ ବଢ଼େଇବା। ମଣ୍ଡେ ପରେ ମାନେ 1, 2, 3, 4। ତାର ଅର୍ଥ ହେଉଛି ମଣ୍ଡେ ପରେ କ'ଣ ଆସିବ? ଟ୍ୟୁଜଡେ। ଟ୍ୟୁଜଡେ ପରେ କ'ଣ ଆସିବ? ୱେଡନେସଡେ। ୱେଡନେସଡେ ପରେ କ'ଣ ଆସିବ? ଥର୍ସଡେ। ଥର୍ସଡେ ପରେ 4, ଯେଉଁ 4, ଏଇ 4ଟା 4 ଜାଗାରେ କ'ଣ ଫ୍ରାଇଡେ ବସିବ, ଯେଉଁଟା ହେଉଛି ଶୁକ୍ରବାର। ଫ୍ରାଇଡେ, ଫ୍ରାଇଡେ ଶୁକ୍ରବାର, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ବୁଝି ଯାଇଥିବ। ପ୍ରଥମେ କ'ଣ କରିବେ? ଅଧିବର୍ଷ ଅଛି କି ନାହିଁ ଦେଖିଦେବେ। ଅଧିବର୍ଷ ହେଲେ ଆମକୁ କ'ଣ ଫେବୃଆରୀ 29 ଦିନ ହେଇଯିବ। ଏଇଠି ଯେଉଁ ଆମେ 27 ଯୋଗ କରିଥିଲେ, ସେଇ ଜାଗାରେ ଆମେ 28 ଯୋଗ କରିଥାନ୍ତେ। ତ ପ୍ରଥମେ ଏଇଟା ଅଧିବର୍ଷ ନୁହେଁ। ଯଦି ଅଧିବର୍ଷ ନୁହେଁ, ତାହେଲେ 1 ତାରିଖ ତ ଆମେ ଅଲରେଡ଼ି ଚାଲିଯାଇଛି। ତ ଆଉ କେତେ ଦିନ ବଞ୍ଚିଛି ଆମ ପାଖରେ? 27 ଦିନ ବଞ୍ଚିଛି। ଫେବୃଆରୀ ମାସର 27 ଦିନ ପ୍ଲସ୍ ମାର୍ଚ୍ଚ ମାସରେ ଆମ ପାଖରେ 5 ଦିନ ଅଛି। 27 ଯୁକ୍ତ 5କୁ ଯୋଗ କଲେ କ'ଣ ହେବ? 7 5 12, 32 ଦିନ ହେଲା। 32କୁ ଆମେ କାହା ଦ୍ୱାରା ହରଣ କରିବା? 7 ଦ୍ୱାରା ହରଣ। କାହିଁକି 7 ଦ୍ୱାରା ହରଣ କରୁଛେ? ସପ୍ତାହରେ ଯେ 7 ଦିନ, 7ଟା ବାର ଅଛି, ଆମକୁ ବାର ଜାଣିବାର ଅଛି। 7ଟା ବାର ଅଛି, ତେଣୁ 7 ଦ୍ୱାରା ହରଣ କଲେ ଯାହା ଭାଗ ଶେଷ ରହିଲା, ଯାହା ଭାଗ ଶେଷ ରହିଲା, ଏଠି ଆମକୁ ଗୋଟେ ବାର ଦେଇ ଦେଇଥିଲା, ମଣ୍ଡେ, ମଣ୍ଡେ ଦେଇଥିଲା। ମଣ୍ଡେରେ ଆମକୁ ଆଉ 4ଟା ବାର ବାହାର କରି ମଣ୍ଡେ ପରେ ଆଉ 4 ଦିନ, ମଣ୍ଡେ, ସେଥିପାଇଁ 4 ଯୋଗ କଲେ ମଣ୍ଡେ ପରେ 4 ଦିନ, ମାନେ 1, 2, 3, 4। ମଣ୍ଡେ ପରେ ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ, ଫ୍ରାଇଡେ। ତେଣୁ 4 ନମ୍ବର ଦିନ ଯେ କେଉଁ ବାର ପଡ଼ିବ? ଫ୍ରାଇଡେ ପଡ଼ିବ, ଯେଉଁଟା ଶୁକ୍ରବାର। ଅପସନ୍ ସି ହେଉଛି ଫ୍ରାଇଡେ ହେବ ଆମର ରାଇଟ୍ ଆନ୍ସର୍ ହେବ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 6 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ବ୍ଲଡ ରିଲେସନର କ୍ୱେଶ୍ଚନ। କ'ଣ କହିଛି? A and B are sisters. A is the mother of D. B has a daughter C who is married to F. Husband of A is G. How is C related to D? How is C related to D? Question କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। A ଏବଂ B are sisters. A ଏବଂ B ଦୁଇ ଭଉଣୀ ଅଟନ୍ତି। A is the mother of D. A ର ମା ହେଉଛି କିଏ? Sorry, A is the mother of D. D ର ମା ହେଉଛି କିଏ? A। ମାନେ D ର ମା ହେଉଛି A। B has a daughter of C. B ର ଗୋଟେ ଝିଅ ଅଛି। B has a B ର ଗୋଟେ ଝିଅ C, ଯିଏକି କାହାକୁ ବିବାହ କରିଛନ୍ତି? F କୁ ବିବାହ କରିଛନ୍ତି। Husband of A is G. A ର ହଜବେଣ୍ଡ ହେଉଛି G।
ବା ଏର ସ୍ୱାମୀ ହେଉଛି G. How is C related to D? ତାହେଲେ ସି ଡିର କେଉଁ ରିଲେସନ୍ ହେବ, ମାନେ ସି ଡି ସି କୁ କ'ଣ କହିବ, ସେଟାକୁ ଆମକୁ ବାହାର କରିବାର ଅଛି। ପ୍ରଥମେ ଯାହା କହିଛି ସେମିତି ପ୍ରଥମେ ଆମେ ପୁଟ୍ କରିବା ଚାଲି ଦିଅନ୍ତୁ। ଏବେ କ୍ୱେଶ୍ଚନ୍ ବୁଝିଲେ କ'ଣ କରିବାର ଅଛି, କ'ଣ କ'ଣ ଦେଇଛି ଏବଂ କ'ଣ ବାହାର କରିବାର ଅଛି। ତାପରେ ଏବେ ରିଲେସନ୍ ଆମେ ଲେଖିବା। A and B are sister. କିଏ କିଏ? ଏ ଏବଂ ବି ହେଉଛନ୍ତି ଦୁଇ ଭଉଣୀ, ମାନେ ଏମାନେ ଫିମେଲ୍। ଫିମେଲ୍ ମାନଙ୍କୁ ଆମେ କ'ଣ କହୁଥିଲେ? ମାଇନସ୍ରେ ଡେନୋଟ୍ କରାଯାଏ। ତେଣୁ ଏଠି ଏମାନଙ୍କ ଭିତରେ ଗୋଟେ ଗାର କରିଦେଲେ। ଏ ଏବଂ ବି ଦୁଇ ଭଉଣୀ, ତେଣୁ ଆମେ ମାଇନସ୍ରେ ଡେନୋଟ୍ କଲେ। A is the mother of D. A is the mother of D. A ହେଉଛି କାହାର ମା? ଡିର ମା। ତେଣୁ ଡିକୁ ଆମେ ତଳେ ଲେଖିଲେ, ଡିର ମଦର। ଡି ଜେଣ୍ଟସ୍ କି ଲେଡ଼ିଜ୍ ଆମକୁ କିଛି କହିନି, କିଛି କହିନି। ତ ଡି ହେଉଛି କ'ଣ ହେଉଛି ତାହେଲେ? ଏର, ସରି, ଡିର ମା କିଏ ହେଉଛି? ଏ ଅଛନ୍ତି ଡିର ମାତା ଏ। ତାହେଲେ ଆମେ ଏଇଟା ଡି କୁ ପ୍ଲସ୍ କି ମାଇନସ୍ ଆମକୁ କିଛି କହିନି, ଲେଡ଼ିଜ୍ କି ଜେଣ୍ଟସ୍ କିଛି କହିନି। ତାପରେ ଆମକୁ କ'ଣ କହିଛି? B has a daughter C. ବିର ଗୋଟେ ଝିଅ ଅଛି ଯିଏକି ସି। ଲେଖିଦେଲେ ବିର ଡଟର ସି, ମାଇନସ୍ରେ ଡେନୋଟ୍ କଲେ ଯେହେତୁ ଇଏ daughter, who is married to F, ଯିଏକି କାହାକୁ ବିବାହିତ ହେଇଛନ୍ତି? କାହାକୁ ବାହା ହେଇଛନ୍ତି? ଏଫ୍ କୁ ବିବାହ କରିଛନ୍ତି, ଏଫ୍ କୁ ବିବାହ କରିଛନ୍ତି। ତା ମାନେ ଏଫ୍ ହେଉଛି କ'ଣ? ଏଫ୍ ହେଉଛି ପ୍ଲସ୍ରେ ଯିବ। ଏଫ୍ ହେଉଛି ତାହେଲେ ଏମାନେ ୱାଇଫ୍ ହଜବେଣ୍ଡ, ତାହେଲେ ଏଫ୍ ହେଉଛି ପ୍ଲସ୍ରେ ଯିବ, ୱାଇଫ୍ ହଜବେଣ୍ଡ। ଆମେ କ'ଣ କଲେ? ଦୁଇଟା ଗାରରେ ଡେନୋଟ୍ କଲେ। ଏଫ୍ ହେଉଛି ଏଫ୍, ସି ଆଉ ଏଫ୍ ହେଉଛି ୱାଇଫ୍ ହଜବେଣ୍ଡ, ଦୁଇ ଜଣ କପୁଲ। ତେଣୁ ସେଥିପାଇଁ ଆମେ କପୁଲ ବା କପୁଲ ଗାରରେ ଆମେ ବା ପେୟାର ଗାରରେ ଆମେ ଡେନୋଟ୍ କଲେ। ପୁଣି କ'ଣ କହିଛି? Husband of A is G. ଏର ହଜବେଣ୍ଡ କିଏ? Husband of A is G. ଏର ହଜବେଣ୍ଡ ହେଉଛି ଜି, ଏର ହଜବେଣ୍ଡ ହେଉଛି ଜି। ଏଠି ଜି ଲେଖିଦିଅନ୍ତୁ। ଇଏ ତାହେଲେ ପ୍ଲସ୍ରେ ଆସିବ। ଏର ହଜବେଣ୍ଡ ହେଉଛି ଜି, ମାନେ ଏମାନେ କପୁଲ ଯେହେତୁ ଏଠି ବି ଆମେ ଡବଲ ଗାର କଲେ। ତାପରେ ପୁଣି କ'ଣ କହିଛି? How is C related to D? ବୁଲେଇ ବାଙ୍କି କହିଛି, କିନ୍ତୁ ଏଠି ଏଇ ଦୁଇଟାର ରିଲେସନ୍ ହିଁ ମାଗିଛି, ତ ଏତେ ସବୁ କିଛି ଲେଖିବା ଦରକାର ବି ନଥିଲା। How is C related to D? How is C related to D? C ହେଉଛି ଡିର କେଉଁ ସମ୍ପର୍କ ହେବ? କେଉଁ ସମ୍ପର୍କ ହେବ ଦେଖିଦିଅନ୍ତୁ। ୟାର ଇଏ ହେଉଛି ଡିର ମା ହେଉଛି ଇଏ, ଡିର ମା ହେଉଛି ଏ, ଏର ଭଉଣୀ ହେଉଛି ବି। ତା ମାନେ ଏଇ ଡି ଆଉ ଏ, ଡି ଆଉ ବି ଭିତରେ ସମ୍ପର୍କ କ'ଣ ହେବ? ଇଏ ତାର କ'ଣ ହେଇଯିବ? ଡି ହେଉଛି ବିର କ'ଣ ହେଇଯିବ? ସରି, ବି ହେଉଛି ଡିର କ'ଣ ହେଇଯିବ? ମାଉସୀ ହେଇଯିବ। ଇଏ ମାଉସୀ, ମାଉସୀ ନା, ମାର ଭଉଣୀ ଯେ କ'ଣ? ମାଉସୀ। ମାଉସୀର ଝିଅ ଏଇଟା ସି, ମାଉସୀର ଝିଅ ମାନେ କଜିନ୍ ସିଷ୍ଟର। ଇଏ କଜିନ୍ ସିଷ୍ଟର ହେଇଯିବ ନା, ମାଉସୀର ଇଏ ମାଉସୀ ଭଉଣୀ ହେଇଯିବ। ମାଉସୀର ଝିଅ ଯେ କ'ଣ ହେବ? ଭଉଣୀ, ଭଉଣୀ ହେବ ନା। ଇଏ ଭାଇ କି ଭଉଣୀ ଆମକୁ ଜଣା ନାହିଁ, ଇଏ ମାଇନାସ୍ କି ପ୍ଲସ୍ ଆମକୁ ଜଣା ନାହିଁ, ଭାଇ କି ଭଉଣୀ ଜଣା ନାହିଁ, କିନ୍ତୁ ସି ତ କ'ଣ ହେଇଯିବ? ଭଉଣୀ ହେବ ନା। ସି ତ ଭଉଣୀ ହେବ। କଜିନ୍ ସିଷ୍ଟର ଦେଇଛି, କିଛି ଦେଇନି, ଖାଲି କଜିନ୍ ଦେଇଛି, ଓନ୍ଲି ସମ୍ପର୍କୀୟ ଭାଇ ଭଉଣୀ, ସମ୍ପର୍କୀୟ ଭଉଣୀ। ତାହେଲେ ଆମେ ଏଠି କହିପାରିବା ସି ହେଉଛି ଡିର ସମ୍ପର୍କୀୟ ଭଉଣୀ, ଯେଉଁଟାକି ଅପସନ୍ ଏ ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁ ଚାପ୍ଟରରେ ଯାହାର ୱିକ୍ ଅଛି, ସେଇ ଚାପ୍ଟର ଆପଣମାନେ ଯଦି ବେଶୀ ମାତ୍ରାରେ କମେଣ୍ଟ କରିବେ, ତାହେଲେ ଆମେ ସେଇ ଚାପ୍ଟରର ଭିଡ଼ିଓ ଆପଣମାନଙ୍କ ପାଇଁ ଉପଲବ୍ଧ କରିବୁ। Thank you friends watching this video.